ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଗାଁର ସାଙ୍ଗସାଥିମାନଙ୍କୁ ନେଇକି ଗୋଟେ ବଣଭୋଜି ହେଉଛି। ବଣଭୋଜି ଆଇଟମ୍ ଆଜି ବିରିୟାନି ହେଉଛି। ସାଙ୍ଗମାନଙ୍କ ସହ ଫୁଲ୍ ଏନ୍ଜୟ ହେଇଛି। ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଆଉ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଯାହାକି ବେଲ୍ ଆଇକନ୍ ମାରନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ହେଲେ ଆପଣଙ୍କ ନୋଟିଫିକେସନ୍ରେ ପହଞ୍ଚିବ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା ବିରିୟାନି ଭୋଜି।
ବର୍ତ୍ତମାନ ପାଇଁ ଆମର ଚୁଲି ଲଗିଆ ଆରମ୍ଭ ହେଲା। କରେଇ ଧୀରେ ଧୀରେ ତାତିଛି। କରେଇ ତାତିଲା, ପିଆଜ ବର୍ତ୍ତମାନ ପାଇଁ କଟା ହେଉଛି। ବିକାଶ ଭାଇ କାଟୁଛନ୍ତି। ଓ, କେତେ ଜୋର କାଟୁଛନ୍ତି, ହାତ କଟିଯିବ। ଲିଙ୍କୁ ଭାଇ ରସୁଣ ଛଡ଼ଉଛନ୍ତି। ପୁରା ବଣଭୋଜି ବଣଭୋଜି ଭଳିଆ। ବିକାଶ, ଏଇଠି ହସିଦିଅ। ଆ କି ହସ! ସେଟା ପିଆଜ ନା, ହାତ କଟିଯିବ। ତପୁ ଭାଇ, ରସୁଣ ଛଡ଼ଉଛ? ହଁ, ଗୋଟା ମସଲା ଏଠି କରୁଛ। ଲିଙ୍କୁ ଭାଇ ରସୁଣ ଛଡ଼ଉନ୍ତି, ପୁରା ବ୍ୟସ୍ତ ପୁରା। ଆଉ ଚାଲ, ତପୁ ଭାଇ ତ ଗୋଟା ମସଲା ଏଠି କରନ୍ତି। ଆମ ରୋଷେଇଆ ତପୁ ଭାଇ ଆଉ ବିରିୟାନୀ ମାଷ୍ଟର ତପୁ ଭାଇ। ଚାଲୁ ଚାଲୁ ଚାଲୁ। ପିଣ୍ଟୁ ଭାଇ ଆସି କଣ ହାତ ମାରିଲେ। ଚାଲ, ଆମେ ବି ଟିକେ ଲାଗିଯିବା। ଆଉ କରେଇ ଦେଇଦେଲା, ତେଲ ପକେଇଦେବା, ତେଲ ପକେଇଦେବା। ଏଇ ଗୋଟେ, ଏଇ ହଁ, ଏଇ ଗୋଟେ ହେଇଯିବ ତ ତେଲ। ଅଧିକା ତେଲ ପକେଇଲେ ଖରାପ, ଯେତେ କମ୍ ତେଲରେ ହେବ ଭଲ। ଦେହ ସାରିଦେବା, କାହିଁ ଆଉ ରଖିବା। କଚି ମାନେ ସୋରିଷ ତେଲ ଡବଲ ହରିଣ, କାହିଁ ଆଉ ନଷ୍ଟ କରିବା, ଚୁଲିରେ ପକେଇଦେବା। ଯା ଜଳିଯା। ପିଆଜ ପଡ଼ିଗଲା। ରୋଷେଇଆ ଆମର ଲାଗିଲେ ରୋଷେଇରେ। ପିଆଜ ଘଣ୍ଟା ଚାଲିଲା ଆମର। ଚାଲ ଚାଲୁ ଚାଲୁ ଚାଲୁ, ଟିକେ ବୁଲିବା। ପିଣ୍ଟୁ ଭାଇଙ୍କର ଅଦା ଧୁଆ, ଅଦା ଧୁଆ। ପିଣ୍ଟୁ ଭାଇ ଅଦା ସଦାବେଳେ ଧୋଇବେ ପୁରା ଭଲାରେ। ପିଣ୍ଟୁ ଭାଇ, ମାଟି ଛଡ଼ାଅ। ବଣଭୋଜି ବଣଭୋଜି ଭଳିଆ, ମାଟି ଟିକେ ରହିଗଲେ ଅବାଗିଆ ଲାଗିବ। ତାହେଲେ ଆମେ ବି ଟିକେ ରୋଷେଇରେ ହେଲ୍ପ କରିଦେବା, ଟିକେ ଲାଗିଯା କଟାକଟିରେ, ରସୁଣ ଛଡ଼ିଆରେ। କାମ ରୋଷେଇରେ ସବୁ ବଣଭୋଜିରେ ମିଶିକି ପୁରା ଅଦା ରସୁଣ ଛଡ଼ିଆ ଛଡ଼ି। ପିଆଜ ଆଉ ଗୋଟେ ଟ୍ରିପ୍ ପଡ଼ିଲା। ଏକାଥରେ ପିଆଜଟା ଭଜା ହେଇଯିବ ବିରିୟାନୀ ପାଇଁ। ଆଉ ଚାଲୁ ଚାଲୁ। ଆଶା କରୁଛି ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ। ପୁରା ଦେଶୀ ଗାଁରେ ପୁରା ବଣଭୋଜି ପୁରା ଏଇଟା। ଭିଡ଼ିଓଟା କେମିତି ଲାଗୁଛି ଆପଣ କମେଣ୍ଟ କରି ଜଣାନ୍ତୁ ଏଇଟା ଆମକୁ। ଆଉ ଟିକେ ତେଲ ପକାଇଦେବା। ହଁ, ଅଳ୍ପ ପକା। କିନ୍ତୁ ଏଇଟା ଆମର ଅଛି ଗାଁରେ, ଆମର ଆଉ ସଉଦା ଦେବା ପାଇଁ ରେଡ଼ି ପୁରା। ଏ ଆସ୍ତେ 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 ଆସ୍ତେ। ହାଏ ହାଏ ସାଙ୍ଗମାନେ। ଚୁଲି ଆମର ତ କ'ଣ ବର୍ଷା ଟିକେ ମଝିରେ ହେଇଗଲା, ଟିକେ ଅବାଗିଆ କରିଦେଲା। ଆଉ ବର୍ଷା ଦେଖ, ବର୍ଷା ଭାଇ ଦେଖ କେମିତି ଆମେ ଜରି ଧରିକି ଛିଡ଼ା ହେଇଛୁ। ହଉ ଚାଲୁ, ଗାଁରେ ବର୍ଷା କେହି ଆମ୍ବ ଗଛ ମୂଳେ ବର୍ଷା ପଡ଼ୁନି, ଖାଲି ଗୋଟେ ଅଦା ପଇଲା ଆମର। ହଉ ହଉ, ଦେଖିବା ତ ଚାଲ। ଆଉ ବର୍ଷା ହେଲେ କିଛି ହବନି ନା, ବର୍ଷା ଛାଡ଼ିଗଲା। ହଁ, ବର୍ଷା ହବନି ନା। ଆମେ ରୋଷେଇ କରୁଛନ୍ତି, ବର୍ଷା ଟିକେ ଝିପଝିପି, ଏ ବର୍ଷା ଦିନ ମାନେ ଟିକେ ଝିପଝିପି ହେଇଯିବ। ଆଉ ପିଆଜ ଭଜା ଟିକେ ରହିଲା ବିରିୟାନୀ ପାଇଁକା। ମସଲା ପଡ଼ିଲା, ଲଙ୍କାଗୁଣ୍ଡ, କାଶ୍ମୀର ଚିଲି ପଡ଼ିଲା। ଆଉ ପୁରା ନାଲି, ପୁରା ନାଲି, ପୁରା ନାଲି ସବୁ। ଆଉ ଆରେ ଆଉ ଗୋଟେ କାଶ୍ମୀର ପକେଇବା ନା, ନାଲି ହେବନି। ହଁ, ଆଉ ଗୋଟେ ପକା। ହୁଁ, ହଁ, ଆଉ ଗୋଟେ ପକା। ନା, ନାଲି ହେବନି, ଆଉ ଗୋଟେ ପକେଇଲେ। ଏଥର ପୁରା କଲର୍ଟା ଆସିଗଲା ପୁରା। ତପୁ ଭାଇ ଘାଣ୍ଟି ଦେବେ ଆମର। ସବୁ ମସଲା ପକେଇଦେବା ଏଥର। ଆଉ କ'ଣ ପଡ଼ିବ ତପୁ ଭାଇ କୁହ? ଏକାଥରେ ସବୁ ଘାଣ୍ଟି ଦେବା। ଆଉ ଦେଶୀ ରୋଷେଇ ଆମର। ଆଉ ଧନିଆ ଗୁଣ୍ଡ, ହଁ, ବେଶ କାଟିଦେଲ। ଜିରା ଗୁଣ୍ଡ ପଇଲା। ଚାଲୁ ଚାଲୁ, ତପୁ ଘାଣ୍ଟି ଦିଅ ଶହେ ଶହେ। ଗରମ ମସଲା, ପୁଦିନା ପତ୍ର ସବୁ ଓକେ। କିନ୍ତୁ ଏ ତ ଚିକେନଟା ଭଲ ଭାବେ ଧୋ, ରହିବନି କିଛି। ଚିକେନ ମସଲା ପଇଲା।
ତ ଭାଇ, ଦୁଇଟା ପକେଇଦେବା ତ ଏବେ। ହୁଁ, ଦୁଇଟା ପକେଇଦେବା। ଆଉ କ'ଣ ଲିଙ୍କ ଭାଇ, ତୁ କ'ଣ ଏପଟେ ଆସେ, ଏଇଟା କଟୁନି, ଏଇଟା ଛୁରୀଟା ଦେଇ। ହଁ, ତବେ ଏଇଟା ମାରିଦେଲି। ପାଣି ଅଳ୍ପ ଅଳ୍ପ ଦେଇକି କଷ। ଆଉ ଅଳିଆ ଫଳିଆ କାହିଁ ବାହାରେ ପକେଇବା? ଜରି ଫରି ସବୁ ଜଳିଗଲେ ଗଲା, ସଇଲା, ଜାଗା ସଫା ହେଇଯିବ। ଆମେ ବି ପୁଣି ଆସି ରୋଷେଇ କରିବା ଏଇଠି। ସ୍ୱଚ୍ଛ ଭାରତ ଅଭିଯାନ, କାହିଁ ବାହାରେ ଅଳିଆ ପକେଇବା? ଆମେ ରୋଷେଇ କରିବା, ଆମେ ଏଇଠି ସଫା ସୁତୁରା ରଖିଲେ ଯେତେ ଭଲ।
ପୁରା ଦେଶୀ ଦେଶୀ ଚିକେନ ହେଇଛି, ଦେଶୀ ଗଞ୍ଜା ଗାଉଁଲି। ଗାଁକୁ ଆଇଲେ ବ୍ରଏଲର ଖୋଜା ପଡ଼େନି, ଦେଶୀ ଗଞ୍ଜା କୋଉଠି ଅଛି ଆଣ।
କିନ୍ତୁ ଏଇ ଭଲ କି ଭଲ କି ପୁରା ବର୍ଷା ବି ଟିକେ ଟିକେ ଛାଡ଼ିଗଲାଣି, ଆଉ ଟିକେ ଟିକେ ବର୍ଷା ହେଉଛି। ଆଉ ଜରି ଆମେ ଧରୁଛୁ। ତପ ଭଲ କି କଷ, ପୁରା ମସଲା ପୁରା ବାଟି ଦିଅ ଭଲ କି ପୁରା। ସାଙ୍ଗମାନେ, ବର୍ଷା ଟିକେ ଲୁଣ ପକେଇବା। ହଁ, ଏତିକି ଲୁଣ ହବ। ହଁ, ତପ ଦହି ପକାଅ ପିଣ୍ଟୁ ଏଇ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ପକାଅ। ହଁ, ପିଣ୍ଟୁ ଘାଣ୍ଟିବ। ତପ ଏଥର ତମ ଘାଣ୍ଟ, ତମ ଘାଣ୍ଟିବା ପାଇଁ ସ୍ପେଶାଲ। ତମେ ପୁରା ଘଣ୍ଟା ଘଣ୍ଟା ତମ ହାତ ରନ୍ଧା ମାନେ ପୁରା ଅଲଗା ପ୍ରକାର। ତମ ହାତ ରନ୍ଧା ଯିଏ ଥରେ ଖାଇବ ପୁରା ଝୁରି ହେବ ପୁରା। ଆଉ ତପ ମେନ୍ ରୋଷେଇଆ। ସାଙ୍ଗମାନେ, ବର୍ଷାରେ ବଣଭୋଜି କରିବାଟା ମଜା ଅଲଗା ପ୍ରକାର। ପାଣି ପଡ଼ୁଛି, ଆଉ ପାଣି ଦେବାକୁ ପଡ଼ୁନି, ପାଣି ଠୋପେ ଠୋପେ ପଡ଼ିଯାଉଛି। କଷା ପୁରା କଷା ହେଇ ହେଇ ଆସିଲା। ଆଉ ଓହ, କଷା ରେଡ଼ି। ତପୁ ଘାଣ୍ଟି ପୁରା ରେଡ଼ି ରେଡ଼ି ହେଇ ଚିକେନ୍ ହେଇ ହେଇ ଆସିଲାଣି। ତାହେଲେ ରାଇସ୍ ଉପରକୁ ଯିବା। ଆଉ ଭାତ ପୁରା ତପେଇ ପୁରା ଫୁଟିଲା, ରାଇସ୍ ପୁରା ଫୁଟିଲା ଶହେ ଶହେରେ ରାଇସ୍। ହଁ, ରାଇସ୍ରେ ଭାତ ଛଣା ହେବ ଏଥର। ପିଣ୍ଟୁ ବାଗେଇକି ଛାଣ, ଢାଳିଯିବ ଢାଳିଯିବ, ଗରମ ପାଣି ଢାଳିଯିବ ଉପରେ। ଏ ତେଜ ପା ଗଳି ପଇଲାରେ। ଲାଷ୍ଟ ପେଜ ଟିକେ ରଖିଦେବ ଟିକେ। ଜବରଦସ୍ତ ନଙ୍ଘା ବାସ୍ନା ଆସୁଛି ତ, ଦେଶୀ ବାସ୍ନା, ପୁରା ଜଙ୍ଗଲି ବାସ୍ନା। ଇଚ୍ଛା ହେଉଛି ଏଇ ରାଇସ୍ କି ଚିକେନ୍ ଝୋଳ ଲଗେଇ ଖାଇଦେବ। ଆଉ ବିରିୟାନି ଦମ୍ ଦେବା ଏଥର। ହଁ, ଦେଖିଲ ମସଲାଟା ଗରମ। ହଁ, ପୋଦିନା ପତ୍ର ଦେବା, ଦହି, ପିଆଜ ଭଜା, ହଁ ମାରିଦେବା ଟିକେ କେଉଡ଼ା ପାଣି, ଗୋଲାପ ଜଳ। ସାଙ୍ଗମାନେ, ଆପଣ ବି କେବେ ଏଇ ବର୍ଷାରେ ରୋଷେଇ କରିଥିବେ, ବଣଭୋଜି କରିଥିବେ, ଆପଣ କମେଣ୍ଟ କରି କେତେ ମଜାର। କିନ୍ତୁ ଷ୍ଟିମ୍ ଦିଅ। ଚାଲ ଏଥର ଟିକେ ନାଚ ଗୀତ କରିବା। ଟିକେ ବସିଗଲା, ରାଇତା ରେଡ଼ି। ହଉ ସାଙ୍ଗମାନେ, ଆଜିର ବଣଭୋଜି ବହୁତ ମସ୍ତି ହେଇଛି। ବଣଭୋଜି ବଣଭୋଜି ଭଳିଆ ହେଇଛି। ଆଉ ଆପଣ ବି ଏମିତି ଭୋଜି କେବେ କରିଥିବେ, ଆପଣ କମେଣ୍ଟ କରି ଜଣାନ୍ତୁ। ଆଉ ଆପଣ ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେଥିପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖେ ପହଞ୍ଚିପାରିବ। ହଉ ରହିଲି, ଜୟ ଜଗନ୍ନାଥ।